अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ବୋଉର କ'ଣ ହେଇଛି? ସିଏ ଏମିତି ଏଇଠି ବସିକି କାନ୍ଦୁଛି କ'ଣ ପାଇଁ?
କ'ଣ ହବ, ତୋରି କଥା ଭାବିକିନା ସେ ସେତେବେଳଠୁ ବସିକି କାନ୍ଦୁଛି। ଅଯଥାରେ ଏତେ ଚିନ୍ତା କ'ଣ ପାଇଁ କରୁଛି କେଜାଣି। କିନ୍ତୁ ତୋର କ'ଣ ଅଛି? ତୁ ତ ଡେଲି କୋଉ ନା କୋଉ କାମରେ ବାହାରକୁ ଯାଉଛୁ ନା, ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ଆଜି ସେ ସାମାନ୍ୟ ଛୋଟ କଥାଟା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ିଲା, ମୁଁ ନିଜେ ବି ବୁଝିପାରୁନି।
ଏବେ ଭାଗ୍ୟ ଯୋଉ ଶାଢ଼ୀଟା କହିବେ, ମୁଁ ସେଇ ଶାଢ଼ୀଟା ପିନ୍ଧିକି ଯିବି।
ଦୁଇଟା ଯାକ ଶାଢ଼ୀ ତ ଭଲ ଦେଖାଯାଉଛି, ହେଲେ ରେଖାଙ୍କ ଉପରେ କୋଉଟା ଅଧିକ ଭଲ ଦେଖାଯିବ?
ଗୁଡ୍ ମର୍ଣ୍ଣିଂ ଭାଗ୍ୟ ଭାଇ।
ହଁ, ଗୁଡ୍ ମର୍ଣ୍ଣିଂ।
ଭାଗ୍ୟ ଭାଇ, ଯଦି କିଛି ସାହାଯ୍ୟ ଦରକାର ଅଛି କୁହନ୍ତୁ, ମୁଁ କରିଦେବି।
ନା, ତମଠୁ କୌଣସି ସାହାଯ୍ୟ ଦରକାର ନାହିଁ। ଯାହା ବି କାମ ଅଛି ମୁଁ ନିଜେ କରିଦେବି। ଆଚ୍ଛା, ତମେ ମୋ ରୁମକୁ କାହିଁ ଆସିଛ?
କ'ଣ ଯେ ଭାଗ୍ୟଙ୍କୁ ଗୋଟେ ଶାଢ଼ୀ ଚୁଜ୍ କରିବାକୁ ଏତେ ସମୟ ଲାଗୁଛି?
କ'ଣ ହେଲା, କିଛି କହିଲନି ଯେ? ତମେ ମୋ ରୁମକୁ କାହିଁକି ଆସିଛ?
କଥା କ'ଣ କି, ଜେଜେ ଆପଣଙ୍କୁ ନିଜେ ଡାକିବା ପାଇଁ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି ଆପଣ ଏତେ ବାଟ କାହିଁକି ଯିବେ, ମୁଁ ଭାଗ୍ୟ ଭାଇଙ୍କୁ ଡାକିକି ନେଇ ଆସିବି।
ହଉ, ମୁଁ ଯାଉଛି।
ତମର ଯୋଉଟା ଇଚ୍ଛା ହେଉଛି ତମେ ସେଇ ଶାଢ଼ୀଟି ପିନ୍ଧ, କାହିଁକି ନା ଯିଏ ନିଜେ ଏତେ ସୁନ୍ଦର ତାଙ୍କ ଉପରେ ତ ସବୁ ଶାଢ଼ୀ ଭଲ ଦେଖାଯିବ।
ମୁଁ ତ ବାସ୍ ଏଇ ସୁଯୋଗର ଅପେକ୍ଷାରେ ଥିଲି। ଏବେ ବାସ୍ ଏ ରୁମ୍କୁ କେହି ବି ନ ଆସିବା ଦରକାର। ତା ଭିତରେ ମୁଁ ମୋ କାମ ସାରି ଚାଲିଯିବି।
ବୋଉ, ମୁଁ ତୋତେ ଯୋଉ କହୁନଥିଲି ଆଜି ଭାଗ୍ୟଙ୍କ ଘରେ ଡିନର ପାର୍ଟି ଅଛି ବୋଲି, ସେଥିରେ ଏଇ ଶାଢ଼ୀଟା ପିନ୍ଧିକି ଯିବି ବୋଲି ଭାବୁଛି। ଭଲ ଦେଖାଯାଉଛି ନା?
ହ୍ୟାଲୋ, ହଁ ସାର୍, ହଁ, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚିଯିବି। ଠିକ୍ ଅଛି ଆଜ୍ଞା। ଏ ରେଖା ଶୁଣେ, ମୋର ନା ଗୋଟେ ଇମ୍ପୋର୍ଟାଣ୍ଟ ଅଡ଼ିସନକୁ ଯିବାର ଅଛି, ତୁ ଏଇଠି ରହ, ମୁଁ ଆସୁଛି।
ନାନୀ।
ଭାଇ, ତତେ ମୋ ରାଣ, ତତେ ଏବେ ସବୁ ସତ କହିବାକୁ ପଡ଼ିବ। ସେ ହାତ କେମିତି କଟିଛି, ତ ଆକ୍ସିଡେଣ୍ଟ କେମିତି ହେଲା କହ। ଭାଇ, ତତେ ମୁଁ କିଛି ପଚାରୁଛି, ତୋ ହାତ କେମିତି କଟିଲା? ତୁ ଚୁପ୍ ରହିଲେ କଣ ହବ? କହୁନୁ, ଆରେ କହ।
ଆରେ ସିଏ କ'ଣ କହିବ, ମୁଁ କହୁଛି ଶୁଣ କ'ଣ ହେଇଥିବ। ଭାଇ, ମତେ ଯାହା ଲାଗୁଛି ଭାଇକୁ ନା ନିଶ୍ଚୟ କୋଉ ଗୋଟେ ଗୁଣ୍ଡା ନହେଲେ ଡକାୟତକୁ ସାମ୍ନା କରିବାକୁ ପଡୁଛି। ଆଉ ତୁ ତ ଜାଣିଛୁ ହିରୋ ମାନେ ଏତେ ସହଜରେ ଗୁଣ୍ଡାମାନଙ୍କୁ କେବେ ବି ଛାଡ଼ନ୍ତିନି, ଠିକ ନା ନାଇଁ? ଆଉ ସେଇ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କଲା ବେଳକୁ ଭାଇର ହାତଟା କୋଉଠି ଗୋଟେ ବାଜି ଯାଇଛି। ଆଉ ହଁ, ତାପରେ ଠିକ ସେଇ ସମୟରେ ରେଖା ଆସିକି ସେଇଠି ପହଞ୍ଚିଛନ୍ତି ଆଉ ତାଙ୍କ ଓଢ଼ଣୀରୁ ଖଣ୍ଡେ କପଡ଼ା ଚିରିକି ଭାଇ ହାତରେ ବାନ୍ଧି ଦେଇଛନ୍ତି। କଣ ଭାଇ, ମୁଁ ପୁରା ଠିକ କହିଛି ତ?
ଚୁପ୍ କର।
ତୁ ଏଠିକି ଆସିକି ଗୋଟେ ଫିଲ୍ମର କାହାଣୀ ଲେଖିବା ଆରମ୍ଭ କରିଦେଲୁ ନାଇଁ?
ଆରେ ମୋ ଭାଇ ଗୋଟେ ସୁପରଷ୍ଟାର, ତା ଲାଇଫରେ ତ ଏମିତି କିଛି ସାଧାରଣ ଘଟଣା ଘଟିବନି, ଯାହା ବି ଘଟିବ ପୁରା ଫିଲ୍ମ ଷ୍ଟାଇଲରେ।
ବାह, ମାନିବାକୁ ପଡିବ, ବଡ ଭାଇର ତାରିଫ ହଉଛି, ସେ ପୁଣି ସାନ ଭାଇ ଆଗରେ। ହଁ
ହଁ।
ମୋ ତାରିଫ ତ କେବେ ଆଗରୁ ଏମିତି କରୁନୁ, ତାର ଯେମିତି ତାରିଫ କରୁଛୁ।
ଭାଇ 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 କାଟୁଛି, ଭାଇ ସତରେ କାଟୁଛି।
କାଟୁଛି? ସେ କାଟିବା ପାଇଁ ତ କାନଟାକୁ ଧରିଛି, ସେ କଣଟାକୁ ଛିଡେଇ ଦେବି ମୁଁ, ଦେଖ।
ଭାଇ କାଟୁଛି, ଛାଡ଼ ଛାଡ଼। ଭାଇ ସତରେ କାଟୁଛି।
ସତରେ କାଟିଲା? ଦେଖି କଣ ହେଇଛି, ଦେଖିଲୁ?
କାଟିନି। ଧ ଧ ଧ ଧ, କାନ ଧରିବୁ ନା, ଧ ଧ ଧ।
ସୁବ୍ରା ଦେଖ, ମତେ ଲାଗିନି କହୁଛି, ଭଲରେ ଭଲରେ ଧରେ ଧରେ ଧରିବି ତ ଛାଡ଼ିବିନି ତତେ।
ତୁ ଧରି ପାରିବୁନି। ଭାଇ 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 ଭାଇ।
ସୁବ୍ରା ଦେଖ, ତୁ ତା ପଛରେ କଣ ଲୁଚିଛୁ? ତ କାନ ଯଦି ଆଜି ମୁଁ ନ ଛିଡେଇ ଦେଇଛି ନା, ଭଲରେ କଣ ଖେନ୍ତେଇଲା ମତେ ସୁବ୍ରା, ମୋ ଗୋଡ଼।
Thank you Subra, ତୁ ଆସିକି ଠିକ ସମୟରେ ସିଚୁଏସନ ହ୍ୟାଣ୍ଡେଲ କରିଦେଲୁ।
ତା ସାଙ୍ଗରେ କଣ ଫୁସଫୁସ ହଉଛୁ? ହଁ, ଫୁସଫୁସ ହବା ଷ୍ଟାର୍ଟ କର। ରହ ଦେଖ,
ରହ ରହ,
ତୁ ମଝିରେ ପଶନି।
ମୁଁ ଚାଲିଲି।
ଆରେ ରହ। ତମେ କାଲି ଘରେ ଯୋଉ ଡିନର ଆରେଞ୍ଜ କରିବାକୁ ଯାଉଛ ସେଟା ପ୍ଲିଜ୍ କ୍ୟାନସଲ୍ କରିଦିଅ। ମୁଁ ଚାହୁଁନି ମୋ ପାଇଁ ତମ ଘରେ ପୁଣି ଥରେ ଅଶାନ୍ତି ସୃଷ୍ଟି ହଉ। ରେଖା, ତମ ସହିତ ଘରେ ଆଜି ଯାହା ବି ଘଟିଲା ସେଥିପାଇଁ ସରି, କିନ୍ତୁ ମୁଁ ଡିନର କ୍ୟାନସଲ୍ କରିପାରିବିନି।
ନାନୀ, ବୋଉର କ'ଣ ହେଇଛି? ସିଏ ଏମିତି ଏଇଠି ବସିକି କାନ୍ଦୁଛି କ'ଣ ପାଇଁ?
କ'ଣ ହବ, ତୋରି କଥା ଭାବିକିନା ସେ ସେତେବେଳଠୁ ବସିକି କାନ୍ଦୁଛି। ଅଯଥାରେ ଏତେ ଚିନ୍ତା କ'ଣ ପାଇଁ କରୁଛି କେଜାଣି। କିନ୍ତୁ ତୋର କ'ଣ ଅଛି? ତୁ ତ ଡେଲି କୋଉ ନା କୋଉ କାମରେ ବାହାରକୁ ଯାଉଛୁ ନା, ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ଆଜି ସେ ସାମାନ୍ୟ ଛୋଟ କଥାଟା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ିଲା ମୁଁ ନିଜେ ବି ବୁଝିପାରୁନି।
ମୁଁ ଏକଥା ଖାଲି ଶୁଣିଥିଲି ଯେ ପିଲାମାନଙ୍କ ଉପରେ ବିପଦ ଆସିବା ଆଗରୁ ମାଆମାନେ ସେ କଥାକୁ ଜାଣିପାରନ୍ତି, ହେଲେ ଏକଥା ସତ ବୋଲି ମୁଁ ଆଜି ଜାଣିପାରିଲି। ଭାଗ୍ୟ ମେସେଜ କରିଛନ୍ତି, ତମେ ମୋ ମେସେଜର କିଛି ରିପ୍ଲାଏ ଦେଲନି ଯେ? ତମ ରିପ୍ଲାଏ ପାଇଁ ଅପେକ୍ଷା କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।